ଏତେ ଡେରି କ'ଣ ପାଇଁ ହେଲା?
କୋଉଠି ରହିଯାଇଥିଲୁ ତୁ? ହାଁ?
ଏବେ କେଦାରଙ୍କ ଟ୍ରିଟମେଣ୍ଟ ଜରୁରୀ ନା ଏସବୁ କହିବା ଜରୁରୀ?
ସାର୍, ଆଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ସେ ଏସବୁ ମେଡ଼ିସିନ ଦେବାକୁ କହିଛନ୍ତି। ମୋତେ ଗାଇଡ଼ କଲେ, ମୁଁ ସେଇ ଅନୁସାରେ ଦେଇଛି। ସେ ଏବେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ତାଙ୍କ ଭାଇଟାଲ୍ସ ନର୍ମାଲ୍ ନୁହଁ।
ଏବେ ଷ୍ଟେବୁଲ୍ ଅଛନ୍ତି, ଏଇଟା ଗୋଟେ ଗୁଡ୍ ସାଇନ୍, କିନ୍ତୁ ତାଙ୍କ ବିପି ହାଇ ଅଛି।
ଆଉ ଗୌରୀ, ଗୌରୀ କାଇଁ? ସେ କ'ଣ ଏଯାଏଁ ଆସିନି? ଏତେ ଦୂର ବାଟକୁ ଯିବା କ'ଣ ଦରକାର ଥିଲା? ଏ କୋଉ ପାଖ ମନ୍ଦିରକୁ ଚାଲି ଯାଇଥାନ୍ତା। ସେ କ'ଣ ବୁଝିପାରୁନି ତା ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ଆଉ କୋଉଟା ନୁହେଁ? ଏଇ ବେଳରେ ଗୌରୀ ତା ସ୍ୱାମୀ ପାଖରେ ରହିବା ଉଚିତ ଥିଲା, କିନ୍ତୁ ନା, ତାର ତ ପ୍ରାୟୋରିଟି ଯାଇ ଅନ୍ୟ କୋଉ ଜାଗାରେ।
ଏବେ ତୁ ହିଁ କହିଲୁ ନା ଏସବୁ ବେକାର କଥାବାର୍ତ୍ତା ହେବାଠୁ ଟ୍ରିଟମେଣ୍ଟ ହେବା ଜରୁରୀ ବୋଲି। ଆଜିଠୁ କେଦାରଙ୍କ ଟ୍ରିଟମେଣ୍ଟ ଉପରେ ଆମେ ଧ୍ୟାନ ରଖିବା ଉଚିତ। ତେଣୁ ତୁ ଏବେ ଚୁପ୍ ରହ।
ସେଇଟା ତ ସମସ୍ୟା, ତମେ ମାନେ ସମସ୍ତେ ତାକୁ ମୁଣ୍ଡରେ ବସେଇକି ରଖିଛ। ଏ ମାନସିକ ବ୍ରତ, ପାଣି ନେବା, ଏସବୁଥିରେ କିଛି ବି ହୁଏନି। ଦେଖିଲ ତ, ସେ କାଉଡ଼ିଆ ହେଇ ପାଣି ନେବାକୁ ଗଲା, କିନ୍ତୁ ଦେଖ ଏବେ କେଦାରଙ୍କ ଅବସ୍ଥା ଆହୁରି ଖରାପ ହେଇଗଲା। ଓଲଟି ମୁଁ ଡକ୍ଟରଙ୍କୁ ଠିକ୍ ଟାଇମ୍ରେ ନ ଆଣିଥିଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। କିନ୍ତୁ ତମମାନେ ତ ସମସ୍ତେ ଅନ୍ଧବିଶ୍ୱାସୀ ନା, ମେଡ଼ିକାଲ ସାଇନ୍ସ ପ୍ରତି ତମର ଭରସା ହିଁ ନାହିଁ।
ଆପଣ ଭୁଲ କଥା କହୁଛନ୍ତି କାବ୍ୟ ମ୍ୟାଡ଼ାମ୍। ଡକ୍ଟର କେବଳ ମେଡ଼ିସିନ ଦିଅନ୍ତି, କିନ୍ତୁ ସେ ଡିଭାଇନ୍ ପାୱାର, ଦୈବୀ ଶକ୍ତି ପେସେଣ୍ଟକୁ ଭଲ କରିଦିଏ। ବୋଧେ ତାଙ୍କ ସ୍ତ୍ରୀଙ୍କ ମାନସିକ ଆଉ ବ୍ରତ ପାଇଁ ଏବେ କେଦାରଙ୍କ କଣ୍ଡିସନ ଭଲ ଜଣାପଡ଼ୁଛି।
ଦେଖିଲୁ ତ, ତୁ ବି ମୁଣ୍ଡରେ ଓଢ଼ଣା ଦେଇ ଯୋଉ ବ୍ରତ ଉପାସ କରୁଛୁ, ତୋ ମନରେ ଭକ୍ତି ଆଉ ଶ୍ରଦ୍ଧା ରଖ। ମଣିଷର ଆସ୍ଥା ଆଉ ବିଶ୍ୱାସରେ ଅସମ୍ଭବ ବି ସମ୍ଭବ ହେଇପାରେ।
ଖାଲି ପୂଜା କଲେ କ'ଣ ହବ? ସେ ପୂଜା ସଫଳ ହେବା ବି ତ ଦରକାର। କିଏ ଜାଣେ ଗୌରୀ ତାର ସେଇ ଛୋଟା ଗୋଡ଼ରେ ପାଣି ନେଇ ଏତେ ବାଟ ଯାଇଛି, ମନ୍ଦିରରେ ପହଞ୍ଚିଛି ନା ବାଟରେ କୋଉଠି ଗଳି ପଡ଼ିଛି।
ନା ନା, ରୁହନ୍ତୁ। ମୁଁ ଏତେ ବାଟ ଆସିଲି ମାନେ ଭୋଳା ବାବାଙ୍କ ପାଖରେ ପହଞ୍ଚିଯିବି। ଆପଣମାନେ ଯାଆନ୍ତୁ।
ଭାଉଜ।
ଶିବାନୀ,
ଦିଅ, ମୁଁ ଆଗ କଳସୀ କାଢ଼ି ଦଉଛି। ଭାଉଜ, ସେ ବୁଢ଼ୀ ମାଉସୀ କାହାନ୍ତି?
ସିଏ ହିଁ ତ ବଦମାସ ଶିବାନୀ। ସେ ବୁଢ଼ୀ ମାଉସୀ ମୋତେ ବାଟବଣା କରିଦେଇଥିଲେ, ଆହୁରି ବି କେତେ କ'ଣ କରିଥିଲେ ସିଏ। କିନ୍ତୁ ତମେ ଏବେ ସେ କଥା ଛାଡ଼, ମୋତେ ଏବେ ଠାକୁରଙ୍କ ପାଖରେ ଜଳ ଅର୍ପଣ କରିବାର ଅଛି। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନମ୍।
उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं त्र्यम्बकं यजामहे सुगन्धिं पुष्टिवर्धनम्।
ଭାଉଜ, ତମ ମାନସିକ ପୂରଣ ହେଲା। ଭାଇ ଏବେ ଏକଦମ ଠିକ ହେଇଯିବେ। ଭାଉଜ, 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 ଆଖି ଖୋଲ ଭାଉଜ। କଣ ହେଲା ତମର ଭାଉଜ? ଆଖି ଖୋଲ ଭାଉଜ, ଉଠ ଭାଉଜ।
I am sorry, ଆମେ ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ
କେଦାର, କେଦାର, କେଦାର,
ଭାଉଜ, ଭାଉଜ,
କେଦାର, କେଦାର।
ଭାଉଜ, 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 ଆଖି ଖୋଲ ଭାଉଜ, ଭାଉଜ।
କ'ଣ ହେଲା ଭଉଣୀ?
ଭାଉଜ, ଉଠ, ଉଠ ଭାଉଜ।
ଶିବାନୀ, ଶିବାନୀ, ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କେଦାର ଗୋଟେ ଅନ୍ଧାରିଆ ଗଭୀର କୂଅରେ ପଡ଼ିଯାଇଛନ୍ତି। ହେ ମହାଦେବ, ଏ କୋଉ ଭଳିଆ ପରୀକ୍ଷା ନଉଛ ମୋର? ମୁଁ ଯାହା ପ୍ରତିଜ୍ଞା କରିଥିଲି, ଯାହା ମାନସିକ କରିଥିଲି, ସବୁ ତ ପୁରା କଲି। ପୁଣି ଏମିତି ସ୍ୱପ୍ନର ମାନେ କଣ? ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ମୋ ଶ୍ରଦ୍ଧା, ମୋ ଭକ୍ତି, ମୋ ବିଶ୍ୱାସରେ କୋଉଠି ତ୍ରୁଟି ରହିଗଲା ପ୍ରଭୁ? କୋଉଠି ତ୍ରୁଟି ରହିଗଲା? ମୋ କେଦାରକୁ ଭଲ କରିଦିଅ ପ୍ରଭୁ, ମୋ କେଦାରକୁ ଭଲ କରିଦିଅ। ମୋ କାନିରେ ମୋ କେଦାରକୁ ଦେଇଦିଅ ପ୍ରଭୁ, ଦେଇଦିଅ, ଫେରେଇ ଦିଅ ମୋ କେଦାରକୁ।
ଡରିବା କିଛି ଦରକାର ନାହିଁ, ସେ ଭଲ ଅଛନ୍ତି। କିନ୍ତୁ ସେ ଏବେ ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲି ଯାଇଛନ୍ତି। ଏବେ ତାଙ୍କ ବିପି ନର୍ମାଲ ଅଛି।
ଆଉ କେତେ ୱେଟ୍ କରିବାକୁ ପଡ଼ିବ ଡକ୍ଟର?
ଆପଣ ତ ବିଲକୁଲ ମାନୁନାହାନ୍ତି, ଏ କଥା କେବଳ ଈଶ୍ୱର ଜାଣନ୍ତି।
ହେଇନେ। ଆରେ ମା, ତୁ ଭୋଳାନାଥଙ୍କ ମନ୍ଦିରକୁ ଆସିଛୁ, କେବେ ଖାଲି ହାତରେ ଫେରିବୁନି। ଇଏ ହେଲା ଶିବଙ୍କ ପାଦୁକ, ପ୍ରଭୁଙ୍କ ଚରଣାମୃତ। ୟାକୁ ପ୍ରତିଦିନ ତୋ ସ୍ୱାମୀକୁ ଟିକେ ଟିକେ ପେଇଦେବୁ, ସେ ଠିକ୍ ହେଇଯିବେ। ଭୋଳାନାଥଙ୍କ ପ୍ରତି ତୋର ଭକ୍ତି ଅଛି ନା, ସେ କେବେ ତାଙ୍କ ଭକ୍ତକୁ ନିରାଶ କରନ୍ତିନି।
ଭାଉଜ, ଭାଇ ପୁରା ଠିକ ହେଇଯିବେ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଏବେ ଈଶ୍ୱର ଯଦି କିଛି ଚମତ୍କାର କରନ୍ତି, ସେ ଠିକ୍ ହେଇଯିବେ। ତାଙ୍କ ଉପରେ ଭରସା ରଖି ତାଙ୍କୁ ପ୍ରାର୍ଥନା କରନ୍ତୁ। ତା ସାଙ୍ଗକୁ ଟ୍ରିଟମେଣ୍ଟ ଚାଲୁ ରଖନ୍ତୁ, ମୁଁ ଆସୁଛି। ସିଷ୍ଟର।
ସାର୍।
ତାଙ୍କ ବିପି ମନିଟର କରିବ ଆଉ ପ୍ରତି ଘଣ୍ଟାରେ ମୋତେ ଅପଡେଟ୍ ଦେବ।
Yes sir.
Sister, ତମେ ବାହାରକୁ ଯାଅ, ମୁଁ ତାଙ୍କ ପାଖରେ ରହୁଛି।
ସରି, ପେସେଣ୍ଟ ଷ୍ଟେବୁଲ୍ ବୋଲି ସିଓର ନହେଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି।
ଓହୋ, ଚାଲି ଚାଲି ପୁରା ଥକି ଯାଇଛି, ଗୋଡ଼ଟା ପୁରା କାଲୁ ହେଲା ଭଳିଆ ଲାଗୁଛି। ଆଉ ଏ ଗୋଡ଼ କାମ କରୁନି।
କାବ୍ୟା ଦିଦି।
କୁଆଡ଼େ ଆସିଲୁ? କ'ଣ ଦରକାର ତୋର?
ମୁଁ ତମ ଶାଢ଼ୀ ଫେରାଇବା ପାଇଁ ଆସିଛି। କାବ୍ୟା ଦିଦି, ତମେ ଜାଣିଛ ମୁଁ ନା କେତେ ଡରି ଯାଇଥିଲି। ସେ ଯୋଉ ନର୍ସ ନା, ସେ ହଜାରେ ପ୍ରଶ୍ନ ପଚାରୁଥିଲା ମତେ। ତାପରେ ବି ମୁଁ ସେଠି ସାହସ ଧରିକି ରହିଲି ନା। ଆଉ ଯେତେ ଯାହାହେଲେ ତମେ କହିଛ, ତମ କଥା ମୁଁ ମାନିନଥାନ୍ତି, ତମ କଥା ମୁଁ ରଖିଛି। ହଁ।
ଏବେ ତୋର ସରିଲା, ଯା, ମତେ ଟିକେ ରେଷ୍ଟ ନେବାକୁ ଦେ। ଆରେ ଯା ନା।
ଠିକ ଅଛି, ମୁଁ ପରେ ଆସିବି।
ରହ ବୀଣା, ଆବ ଆରେ ବସ୍। ଆଚ୍ଛା, ମୋ ଗୋଡ଼ଟା ଭାରି ବଥା ହଉଛି, ମୋ ଗୋଡ଼ଟା ଟିକେ ଚିପିଦେବୁ?
ହଁ, କାହିଁକି ନୁହଁ କାବ୍ୟା ଦିଦି, ତମ ଗୋଡ଼ ମୁଁ ଚିପି ଦେବି। ଯେତେ ଯାହାହେଲେ ତମେ ମୋର ବଡ଼ ଦିଦି ନା, ମୋଠୁ ବୟସରେ ବଡ଼। ତା ଛଡ଼ା ମୋ ଶାଶୁ ମା, ସେ ତ ସବୁବେଳେ ତାଙ୍କ ଗୋଡ଼ ଚିପାନ୍ତି। ମୋର ଅଭ୍ୟାସ ଅଛି। ଦେଖ ଦେଖ, ତମ ଗୋଡ଼ ଦେଖ, ମୁଁ ଚିପି ଦଉଛି, ବଢ଼ିଆ ସେ ମସାଜ କରିଦେବି। ହଁ। ଦିଦି, ମୁଁ କ'ଣ କହୁଥିଲି କି ସେ ଗୌରୀ ଦିଦିଙ୍କର କ'ଣ ହେଲା?
କ'ଣ ହବ, ତାର ସବୁ ପରିଶ୍ରମକୁ ମୁଁ ବେକାର କରିଦେଲି। ଏବେ ତ ସେ ବେହୋସ ହେଇ କୋଉ ରାସ୍ତା କଡ଼ରେ ପଡ଼ିଥିବ।
ଆଉ କାଲି ପର୍ଯ୍ୟନ୍ତ ଫେରିବାର ଚାନ୍ସ ହିଁ ନାହିଁ।
କାବ୍ୟା ଦିଦି, ତାହେଲେ ମୋ ବକ୍ସିସ୍?
କୋଉ ବକ୍ସେସ୍? ମୋର ସେଗୁଡ଼ା ମନେ ନାହିଁ।
କୋଉ ବକ୍ସିସ୍? ମୋର ଆଉ ଚନ୍ଦନଙ୍କର ଯୋଉ ହଲିଡେ ପ୍ୟାକେଜ ଯୋଉ 8 ଦିନର, ସେଇ ବକ୍ସିସ୍।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ତୁ ଗୋଟେ କଥା ଜାଣି ରଖ, ମୁଁ ଯାହା କଥା ଦିଏ ସେଟା ନିଶ୍ଚୟ ପୁରା କରେ। ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି। କିନ୍ତୁ ଖାଲି କେଦାର ଟିକେ ଠିକ୍ ହେଇଯାଆନ୍ତୁ, ତାପରେ ଯାଇକି ତମେ ଦି ଜଣ ଯିବ, ହେଲା? ଆଉ ତୁ ସେ ପର୍ଯ୍ୟନ୍ତ ଏଇଟା ରଖିଥା, ରହ। ନେ।
କାବ୍ୟା ଦିଦି, ମତେ ଏଇଟା ଦରକାର ନାହିଁ, ତମେ ରଖ। ମୁଁ କହୁଥିଲି ଯେ କେଦାର ଭାଇଙ୍କର ସବୁ କାମ ଏବେ ପିୟୁଷ ସମ୍ଭାଳୁଛନ୍ତି। ମତେ ଦରକାର କେଦାର ଭାଇଙ୍କର ସବୁ କାମ ଏବେ ଚନ୍ଦନ ସମ୍ଭାଳନ୍ତୁ। ହଁ, ତାଙ୍କ ପୋଜିସନରେ ଚନ୍ଦନକୁ ରଖିଦିଅ। ଆଉ ସେ ଯୋଉ ପିୟୁଷ, ସେ ପିୟୁଷକୁ ଚନ୍ଦନଙ୍କର ଆସିଷ୍ଟାଣ୍ଟ ରଖିଦିଅ। ହଁ।
ତୁ ଟିକେ ବେଶୀ ଉଡୁଛୁ ବୀଣା। ଚନ୍ଦନକୁ ମୁଁ ମୋ ଅଫିସରେ ରଖିଛି, ସେତିକି ବହୁତ।
କାବ୍ୟା ଦିଦି, ମୁଁ କ'ଣ କହୁଥିଲି କି ମୋ କଥାଟାକୁ ନା ଟିକେ ମନ ଧ୍ୟାନ ଦେଇକି ବୁଝ। ମୋ କହିବା କଥା ହେଲା, ତମ ଅଫିସରେ ମାନେ ତମ ତଳେ ଚନ୍ଦନଙ୍କ ଭଳିଆ ଲୋକ ଦରକାର, ମାନେ ଯିଏକି ସବୁ କଥା ମାନୁଥିବେ, ବହୁତ ସିନସିୟର ଥିବେ, ନା ଏଇଭଳି ଲୋକ ଦରକାର ପିୟୁଷଙ୍କ ଭଳିଆ, ଯେ ନିଜ ଇଚ୍ଛାରେ କାମ କରୁଥିବେ, ନିଜ ମୁଣ୍ଡ ଖେଳଉଥିବେ ଆଉ ଖାଲି ଗୌରୀ ଦିଦିଙ୍କର କଥା ମାନୁଥିବେ? ତମେ ନିଜେ ଟିକେ ଭାବ, ଚନ୍ଦନଙ୍କ ଭଳିଆ ଦରକାର ନା ପିୟୁଷଙ୍କ ଭଳିଆ ଦରକାର? କାବ୍ୟା ଦିଦି, ମୋ କଥା ଟିକେ ଭଲସେ ଭାବ।
Shivani phone switch off. Gauri ତା ଫୋନ୍ ଘରେ ଛାଡ଼ିକି ଯାଇଛି। ତାଙ୍କ ସହିତ କେମିତି କଣ୍ଟାକ୍ଟ ହେଇପାରିବ? ମୋତେ ବହୁତ ଡର ଲାଗୁଛି, ବହୁତ ବ୍ୟସ୍ତ ବିବ୍ରତ ଲାଗୁଛି।
ଆରେ ଶାନ୍ତ ହ, ଟେନସନ୍ ହେଲେ କ'ଣ ହବ? ତୁ ଦେଖିବୁ ଗୌରୀ ଆଉ ଶିବାନୀ ଭଲରେ ଥିବେ, ନିରାପଦରେ ଥିବେ। ମତେ ତ ସେମିତି ଲାଗୁଛି, ମୁଁ ସିଓର।
କିଏ ଜାଣେ ଆମ ଘର ଉପରେ କାହା ଖରାପ ନଜର ପଡ଼ିଛି। ଗୋଟାଏ ପରେ ଗୋଟାଏ ବିପଦ, ଗୋଟାଏ ପରେ ଗୋଟାଏ ସମସ୍ୟା। କେତେ ଆଉ ସାମ୍ନା କରିବ, କେତେ ଆଉ ଲଢ଼ିବ?
ସମସ୍ୟା ତ ସବୁବେଳେ ଲାଗି ରହିଛି। ତାପରେ ବି ଆମେ ବାହାର ଲୋକଙ୍କୁ, ପର ଲୋକଙ୍କ ଉପରେ ଭରସା କରିକି ତାଙ୍କୁ ସବୁ ଦାୟିତ୍ୱ ଦେଇ ଦଉଛେ।
ସେଇ କଥା ତ ମୁଁ ବି ବୁଝିପାରୁନି, ମୋ ମୁଣ୍ଡରେ ବି କିଛି ପଶୁନି।
ବୀଣା, ଏ ଘରେ ତୋ ଆଉ ମୋ କଥା କ'ଣ କେହି ଶୁଣନ୍ତି? ଏ ନିଷ୍ପତ୍ତି ହେଲା ଗେହ୍ଲି ଗୌରୀର।
କାବ୍ୟା, ତୁ ପୁଣି ଆରମ୍ଭ କରିଦେନି।
ମୁଁ ଗୌରୀର ଶତ୍ରୁ ନୁହେଁ ପିଇସୀମା। ଏଇ ଦେଖୁନ, ସେ ଏପର୍ଯ୍ୟନ୍ତ ଫେରିଲାନି। ମୁଁ ତାକୁ କେତେ ବୁଝେଇଥିଲି ଆଉ କହିଥିଲି ବି କି ତୁ ଯା ନା, ହେଲେ ନା ସେ ମୋ କଥା ମାନିଲା ନା ଶୁଣିଲା? ଏବେ ଦେଖ ଶେଷରେ କ'ଣ ହେଲା। ସେ କାଉଡ଼ିଆ ହେଇକି ତ ଗଲା, କିନ୍ତୁ କେଦାରଙ୍କ ଉପରେ କ'ଣ କିଛି ପ୍ରଭାବ ପଡ଼ିଲା ନା? ତାଙ୍କ ଅବସ୍ଥା ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ମୁଁ ତ ଭାବିଥିଲି ଗୌରୀ ବହୁତ ଭଲ, ଶାନ୍ତ, ସରଳ ଆଉ ନିରୀହ ସଂସ୍କାରୀ ଝିଅଟେ, ଆଉ ସିଏ ବି ଠିକ୍ ସେମିତି। ହେଲେ ତମେମାନେ ତ ତାକୁ ସବୁ ଦେବୀ ବୋଲି ଭାବିନେଲ। ସେ ଯେମିତି କିଛି ଗୋଟେ ଚମତ୍କାର କରିଦେବ ଆଉ କେଦାର ଠିକ୍ ହେଇଯିବେ, ଏମିତି ହୁଏନି।
କାବ୍ୟା, ତୁ ଟିକେ ଚୁପ୍ ରହିବୁ। ଗୌରୀ ଏପର୍ଯ୍ୟନ୍ତ ଘରକୁ ଫେରିନି, ତା ସହିତ କଣ୍ଟାକ୍ଟ କରି ହେଉନି। ଏପଟେ କେଦାର ଅବସ୍ଥା ଯାହା, ତାପରେ ତୁ ଏମିତି। ପ୍ଲିଜ୍ ତୁ ଟିକେ ପାଟି ବନ୍ଦ କରି ରହ। ତୁ ଏମିତି ବକ ବକ ହନା କି ମୋ ମୁଣ୍ଡ ଖରାପ କରନି।
ସରି ଡାଡ୍, କିନ୍ତୁ ଏସବୁ କହିବା ଜରୁରୀ ଥିଲା, କାହିଁକି ନା ଗୌରୀ କୋଉ ସନ୍ଥ ମହାତ୍ମା କି କୋଉ ଦେବୀ ନୁହେଁ ଯିଏ କିଛି ଗୋଟେ ଚମତ୍କାର କରିଦେବ ଆଉ ଏପଟେ କେଦାର ଠିକ୍ ହେଇଯିବେ। ସେ ଗୋଟେ ସାଧାରଣ ଝିଅ।
ହଁ, ସେଇଆ ତ।
ହଁ, ତାର ବିଜନେସର କୋଉ ଅଭିଜ୍ଞତା ଥାନ୍ତା, କୋଉ ଦକ୍ଷତା ଥାନ୍ତା, ସେଇଥିରେ ପୁଣି ସେ କମ୍ପାନୀର ଡିରେକ୍ଟର ହେଇଗଲା। ମୋ ମତରେ ତ ତାକୁ ବୋର୍ଡ ଅଫ୍ ଡିରେକ୍ଟରରୁ ବାହାର କରିଦେବା ଉଚିତ। ତାକୁ ବିଜନେସରେ ଇନଭଲ୍ଭ କରିବା ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଗୋଟେ ବ୍ଲଣ୍ଡର।
ଓ, ତାହେଲେ କାବ୍ୟା ଦିଦିଙ୍କର ଏଇ ପ୍ଲାନ୍ ଥିଲା ଗୌରୀ ଦିଦିଙ୍କୁ ବିଜନେସରୁ ଆଉଟ୍ କରିବା। ବା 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 ବା, କ'ଣ ବ୍ରେନ୍ ପାଇଛନ୍ତି! ଗୌରୀ ଦିଦି ଆଉଟ୍ ମାନେ ପିୟୁଷ ବି ଆଉଟ୍ ହବ, ତାପରେ ମୋ ଚନ୍ଦନ।